ଆଉ ନାହାନ୍ତି ଲୋକପ୍ରିୟ ବଲିଉଡ୍ କଳାକାର ଦିଲ୍ଲୀପ କୁମାର। ସେ ଆଜି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ପୂର୍ବରୁ ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ଉପୁଜୁଥିବା ହେତୁ ଜୁନ୍ 29 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୁନ୍ 30 ତାରିଖରେ ତାଙ୍କୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲ ଆଇସିୟୁରେ ରଖାଯାଇଥିଲା। ଚିକିତ୍ସା କାଳରେ ତାଙ୍କ ପତ୍ନୀ ସାଇରା ବାନୁ ତାଙ୍କ ପାଖାପାଖି ରହିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ପ୍ରଶଂସକଙ୍କୁ ସୂଚନା ଦେଇ ଆସୁଥିଲେ। ଶେଷରେ ଆଜି ସକାଳ 7:30 ସମୟରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିଲ୍ଲୀପ କୁମାରଙ୍କ ପ୍ରକୃତ ନାମ ମହମ୍ମଦ ୟୁସୁଫ ଖାନ। ସେ 11 ଡିସେମ୍ବର 1922ରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀ ସିନେମାରେ ପ୍ରଥମେ ଖାନ୍ ଭାବରେ ଜଣାଶୁଣା। ଦିଲ୍ଲୀପ କୁମାର 1944 ମସିହାରେ ବମ୍ବେ ଟକିଜ୍ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ଜୁଆର ଭଟ୍ଟା ଫିଲ୍ମରେ ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାୟ 5 ଦଶନ୍ଧିର ଅଭିନୟ କ୍ୟାରିୟରରେ 65ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ। ଦିଲ୍ଲୀପ କୁମାର ଅନ୍ଦାଜ, ଆନ୍, ଦାଗ, ଦେବଦାସ, ଆଜାଦ, ମୋଗଲ ଇଜାମ, ଗଙ୍ଗା ଯମୁନା, ରାମ ଔର ଶ୍ୟାମ ପରି ଚଳଚ୍ଚିତ୍ରରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। 1976 ମସିହାରେ ଦିଲ୍ଲୀପ କୁମାର କାମରୁ 5 ବର୍ଷ ବିରତି ନେଇଥିଲେ। ଏହାପରେ 1981 ମସିହାରେ ସେ କ୍ରାନ୍ତି ଚଳଚ୍ଚିତ୍ର ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ଓ ଶକ୍ତି, ମଶାଲ, କର୍ମା, ସୌଦାଗର ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା କିଲା, ଯାହା 1998ରେ ମୁକ୍ତିଲାଭ କରିଥିଲା।